ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସିକିମ୍ରେ ଓଡ଼ିଆ ପର୍ଯ୍ୟଟକଙ୍କ ଗାଡ଼ି ଦୁର୍ଘଟଣା ଘଟଣା, ଦୁଇ ଓଡ଼ିଆ ପର୍ଯ୍ୟଟକ ଉଦ୍ଧାର ହୋଇଥିବା ସୂଚନା। ସ୍ୱୟଂ ସୁପ୍ରତିଭ ନାୟକ ଏବଂ ସାଇରାଜ ଜେନା ଉଦ୍ଧାର ହୋଇଛନ୍ତି। ଚାରିଜଣ ଓଡ଼ିଆ ଏବେ ବି ନିଖୋଜ ଅଛନ୍ତି, ସୂଚନା ଦେଇଛନ୍ତି ଇତିଶ୍ରୀଙ୍କ ଭାଇ ଶିଶିର ଜେନା। ଉଦ୍ଧାର ଦୁଇ ପର୍ଯ୍ୟଟକଙ୍କୁ ହସ୍ପିଟାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି। ତିସ୍ତା ନଦୀରୁ ଉଦ୍ଧାର ହୋଇଛି ଦୁର୍ଘଟଣାଗ୍ରସ୍ତ ଗାଡ଼ି। ଗାଡ଼ିକୁ କ୍ରେନ୍ ସହାୟତାରେ ନଦୀରୁ ଉଦ୍ଧାର କରିଛନ୍ତି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ଗାଡ଼ିରେ ଥିଲେ ବିଜେପି ନେତ୍ରୀ ଇତିଶ୍ରୀ ଜେନା ଏବଂ ତାଙ୍କ ପରିବାର ଲୋକେ। ଇତିଶ୍ରୀ ଜେନାଙ୍କର ଏପର୍ଯ୍ୟନ୍ତ କିନ୍ତୁ ପତ୍ତା ମିଳିପାରିନାହିଁ। ପଛ ଗାଡ଼ିରେ ଆସୁଥିଲେ ଇତିଶ୍ରୀ ଏବଂ କିଛି ସଦସ୍ୟ। ଗାଡ଼ିକୁ ଉଦ୍ଧାର କରାଯାଇଛି, କିନ୍ତୁ ଏବେ ବି ନିଖୋଜ ଅଛନ୍ତି ଇତିଶ୍ରୀ। ତାଙ୍କୁ ଖୋଜାଖୋଜି କରିବା ପାଇଁ ତିସ୍ତା ନଦୀରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ, କିନ୍ତୁ ଏବେ ବି ତାଙ୍କର କୌଣସି ପ୍ରକାର ପତ୍ତା ମିଳିପାରିନାହିଁ। ଏବଂ ଏଭଳି ଘଟଣାକୁ ନେଇ ଦୁର୍ଭାଗ୍ୟଜନକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଏବଂ ତାଙ୍କୁ ଖୋଜାଖୋଜି କରିବାକୁ ବର୍ତ୍ତମାନ ପୁରା ଟିମ୍, ରେସ୍କ୍ୟୁ ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି। ବହୁ ପରିଶ୍ରମ କରିବା ପରେ, କସରତ କରିବା ପରେ କ୍ରେନ୍ ସହାୟତାରେ ଗାଡ଼ିକୁ ଉଦ୍ଧାର କରାଯାଇଛି ନଦୀରୁ ଏବଂ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ, ସ୍ଥାନୀୟ ପୋଲିସ ସମସ୍ତେ ମିଳିତ ଭାବରେ ଅପରେସନ ଜୋରଦାର କରିଥିଲେ। ଏବଂ ଅପରେସନ ଗାଡ଼ିକୁ ଯେତେବେଳେ ଉଦ୍ଧାର କରାଯାଇଛି, ଗାଡ଼ିଟି ଭାଙ୍ଗିରୁଜି ଏକଦମ ଚୁରମାର ହୋଇଯାଇଛି, କିନ୍ତୁ ଇତିଶ୍ରୀଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଚାରିଜଣ ଏବେ ବି ନିଖୋଜ ଅଛନ୍ତି, କାହିଁକିନା ଦୁଇଟି ଗାଡ଼ି ଯେତେବେଳେ ପରିବାର ଲୋକମାନେ ଆସୁଥିଲେ ଏବଂ ବୁଲିବାକୁ ଯାଇଥିଲେ ଗ୍ୟାଙ୍ଗଟକ୍, ସେହି ସମୟରେ ଏଭଳି ଦେଖିବା କି ଘଟଣା ସାମ୍ନାକୁ ଆସିଛି। ଏବଂ ଦୁଃଖଦ କଥା କି ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। 1000 ଫୁଟ ତଳକୁ ଖସି ପଡ଼ିଛି ଓଡ଼ିଆ ପର୍ଯ୍ୟଟକଙ୍କ ଗାଡ଼ି। ଗାଡ଼ିକୁ ଉଦ୍ଧାର କରାଯାଇଛି। ଅନ୍ୟପଟେ ସହାୟତା ପାଇଁ ଓଡ଼ିଶା ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ପଠାଇଛି। ଅପରେସନ ଜୋରଦାର ଚାଲିଛି ଏବଂ ଅନ୍ୟପଟେ ପୁରା ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କଥା ମଧ୍ୟ ହୋଇଛନ୍ତି ବରିଷ୍ଠ ଅଧିକାରୀଙ୍କ ସହିତ, ସେଠାକାର ମୁଖ୍ୟମନ୍ତ୍ରୀଙ୍କ ସହିତ। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ଆହତଙ୍କୁ ଉପଯୁକ୍ତ ଚିକିତ୍ସା ଦିଗରେ ମଧ୍ୟ ଆଲୋଚନା ମଧ୍ୟ କରିଛନ୍ତି। ନଦୀରେ ଭାସୁଥିଲା କୋଉଭଳି ଭାବରେ ଗାଡ଼ି ଏବଂ କ୍ରେନ୍ ସହାୟତାରେ ଗାଡ଼ିକୁ ଉଦ୍ଧାର କରାଯାଇଛି। ପ୍ରଖର ସୁଅରୁ ଜୀବନ ବଞ୍ଚାଇବାକୁ ପୁରାପୁରି ପ୍ରୟାସ କରିଥିଲେ, କିନ୍ତୁ ଇତିଶ୍ରୀଙ୍କ ପତ୍ତା ମିଳିନି।
तो हम 5 जन, मेरे बड़े बहन दो और मैं, मेरी दो बेटियां, हम पहले के गाड़ी में रह गए। हम लाचिन से लाचुन जा रहे थे और लाचिन से हम जाने को इच्छा नहीं कर रहे थे। वो ज़बरदस्ती हमको, वो ड्राइवर ने बोला यहाँ नहीं रह सकते, रात को ऑल हमारा ऑल लोग आ सके, आपका बुक है वो जो लाचिन ना लाचुन वो कहाँ है, लाचिन से लाचुन वहाँ बुक है, आप वहाँ रह सकते हैं, आप वहाँ लेकर जाएंगे, नहीं तो आपको हम बोले कल सुबह जाएंगे, दूसरा होटल में ले लेंगे। वो बोला आपका ट्रिप जो कैंसिल हो जाएगा कल का जो प्रोग्राम, ऐसे इमोशन कर दिया। 3-4 फैमिली थे, वो ज़बरदस्ती किए। शाम को 7 बजे ज़बरदस्ती निकला, निकल कर हम आगे आगे जा रहे थे, से 100 मीटर मैक्सिमम 50 मीटर पीछे था वो लाइट दिख रहा था, हम आगे गए थे। कुछ देर जाने के बाद 10-15 मिनट वो लाइट और नहीं दिखा। वो ड्राइवर को कंफ्यूज हुआ, इतना रात को गाड़ी तो ज़्यादा जाना आना इधर नहीं, ये डेंजर एरिया है, हमको भी पता नहीं था इतना डेंजर एरिया, हम कभी नहीं आते इधर।
ରାଜ୍ୟ ରାଜକୋଷରୁ ଜନସାଧାରଣଙ୍କ ସୁବିଧା ସୁଯୋଗ ପାଇଁ ଲକ୍ଷ ଲକ୍ଷ ଟଙ୍କା ସରକାର କରୁଛନ୍ତି ଖର୍ଚ୍ଚ, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଲୋକଙ୍କ କାମରେ ଟଙ୍କା ଆସୁନି। ବଙ୍ଗୋମୁଣ୍ଡାର ବନ ବିଭାଗ ପକ୍ଷରୁ ପୁଞ୍ଜିପଥର ଏବଂ ସର୍ଗିଗୁଡ଼ା ଗାଁ ଛକ ନିକଟରେ ଥିବା ରାଜ୍ୟ ରାଜକୋଷ ନିକଟରେ ତିଆରି ହୋଇଥିବା ନଗର ବନ ଏବେ ଲୋକଙ୍କ କାମରେ ଆସୁନି। ଶୁଭାରମ୍ଭର 5 ମାସ ପରେ ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ନ ହେବା ଯୋଗୁଁ ଲୋକଙ୍କ କାମରେ ଆସୁନି। ଦେଖନ୍ତୁ ଏ ରିପୋର୍ଟ।
ଏ ହେଉଛି ବଙ୍ଗୋମୁଣ୍ଡା ବନ ବିଭାଗ ପକ୍ଷରୁ ହୋଇଥିବା ନଗର ବନ। ଏହି ସୁନ୍ଦର ବନରେ ଶିଶୁମାନଙ୍କଠାରୁ ଆରମ୍ଭ କରି ଯୁବକ ଏବଂ ବୟସ୍କଙ୍କ ମନୋରଞ୍ଜନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଓ ଉପକରଣ ରହିଛି। ଜିମ୍, ଦୋଳି ସବୁକିଛି ରହିଛି। ହେଲେ ସବୁ ଖତ ଖାଇବାକୁ ବସିଲାଣି। ଲୋକଙ୍କ କାମରେ ଆସୁନି ଏହି ନଗର ବନ।
ଯଦି ସେଟା ଓପନ୍ ଖୋଲାଯିବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହେବା, ସମସ୍ତେ ଉପକୃତ ହେବେ। ଯେନ୍ତା ଶିଶୁମାନଙ୍କ ଲାଗି ବିଭିନ୍ନ ପ୍ରକାର ଖେଳବାର ବ୍ୟବସ୍ଥା ରଖାହେଇଛି, ଯୁବକମାନଙ୍କ ଲାଗି ଜିମ୍ର ବ୍ୟବସ୍ଥା ଅଛି ଏବଂ ବୃଦ୍ଧାମାନଙ୍କ ପାଇଁ ମଧ୍ୟ ବୁଲାବୁଲି କରିବାର ଏବଂ ପାଣିର ବ୍ୟବସ୍ଥା ଅଛି। ଏନ୍ତା ବହୁତ ସୁନ୍ଦର ଜାଗାଟେ ତିଆରି ହେଇଛି। ଏଇ 5 ମାସ ହେଲାନ, ଦୁଃଖର କଥା ଯେ ସେଟା କାର୍ଯ୍ୟକ୍ରମ ନାଇଁ ହେଇପାରବା।
ଆମର ଏରିଆରେ ଯେନ୍ ଫରେଷ୍ଟ ପାର୍କ ଏବେ ତିଆରି ହେଇଛେ, ସେଟା କେବେ ଏବେ ତକ୍ ଚାଲୁ ନାଇଁ ହେବାର। ତାର ଉଦ୍ଘାଟନ ହେଇଗଲା କିନ୍ତୁ ଚାଲୁ ନାଇଁ ହେବାର। ଆମର ଆଖିପାଖିରେ କିଛି ଏନ୍ତା ଜାଗା ନାଇଁ ନ, ଯେନ୍ ପାର୍କ ନାଇଁ ନ କି ଆମେ ଯାଇକର ବୁଲିକର ଆସି ପାରମା, ସାଙ୍ଗମାନେ ଯାଇକର ବୁଲି ନାଇଁ ପାରବାର। ସେଟା ଯଦି ଚାଲୁ ହେତା ବେଲେ ସମସ୍ତେ ଯାଇକର ଟିକେ ବୁଲି ପାରତା, ପିକନିକ କରି ପାରତା, ସମସ୍ତଙ୍କ ଟିକେ ଏଣ୍ଟରଟେନମେଣ୍ଟ ଲାଗି ଗୋଟେ ଜାଗାଟେ ହେତା।
18 ହେକ୍ଟର ଜମିରେ ହୋଇଛି ଏହି ନଗର ବନ।
ଏଥିରେ ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହୋଇଛି 71,75,000 ଟଙ୍କା। ଗତ ଜାନୁଆରୀ 18 ତାରିଖରେ ଏହି ନଗର ବନର ଉଦ୍ଘାଟନ ପାଇଁ ବଙ୍ଗୋମୁଣ୍ଡା ବନ ବିଭାଗ ପକ୍ଷରୁ ଭବ୍ୟ କାର୍ଯ୍ୟକ୍ରମ ହୋଇଥିଲା। ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ହେଲେ ଲୋକାର୍ପଣର 5 ମାସ ପରେ ବି ଏହା କାର୍ଯ୍ୟକ୍ଷମ ହୋଇନି। ବଲାଙ୍ଗୀର ଏସ୍ସିଏଫ୍ଙ୍କ କହିବା କଥା, କାମ ବାକି ଅଛି, ଆଗକୁ କାର୍ଯ୍ୟକ୍ଷମ ହେବ।
ଗୋଟେ ପୁଞ୍ଜିପଥରଠାରେ ଗୋଟେ ନଗର ବନ ଉଦ୍ଘାଟିତ ହେଇଥିଲା, କିନ୍ତୁ ଦୁଃଖର ବିଷୟ ଆଜି ପର୍ଯ୍ୟନ୍ତ ସେଇଟା କୌଣସି କାର୍ଯ୍ୟକାରୀ ନାଇଁ ହେବାର, ଚାଲୁ ନାଇଁ ହେବାର, ଯାହାଦ୍ୱାରା ପର୍ଯ୍ୟଟକମାନେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ମାନେ ଏତେ ସୁନ୍ଦର ଜାଗା, ଗୋଟେ ମେମୋରେବୁଲ ପ୍ଲେସ୍ ଥାଇକି ଉଦ୍ଘାଟନ ହେଲା ପରେ ବି ତାହା କାର୍ଯ୍ୟକାରୀ ନାଇଁ ହେବାର ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଏଇଟା ଗୋଟେ ପାର୍କ ବନିଛେ, ଗଲା 5 ମାସ ହେଲା ନା ଉଦ୍ଘାଟନ ହେଇକରି, ହେଲେ ଏଛନ୍ ତକ୍ ସେଥିର୍ ଗେଟ୍ ଖୋଲା ନାଇଁ ରହବାର୍। ଆମେ ଭାବୁଥିନୁ ଏଇଟା ଖୋଲା ହେବା ବେଲେ ଓପନ୍ ଜିମ୍ ଅଛେ, ବୁଲବାର୍ ଲାଗି ଭଲ୍ ଜାଗା ଅଛେ, ଯିମୁ ପରିବାର ସାଙ୍ଗେ ବୁଲିକିନା ଆସ୍ମୁ। ହେଲେ ଏବେ ବି ଗଲେ ସେଟାର ଗେଟ୍ ବନ୍ଦ ରହୁଛେ। ଓପନ୍ ହେତା ବେଲେ ଭଲ୍ ହେତା, ଆମେ ମାନେ ଯାଇକିନା ସେନେ ଟିକେ ବସା ଉଠା କରିପାରତୁ ଗାଁର ଲୋକ୍।
ସେଇ ଆମର ଯେଉଁ ନଗରବନଟା ଆସିଥିଲେ, ସେତେବେଳେ ଖାଲି କେବଳ ଦେଖିକି ତାଙ୍କର ପ୍ଲାଣ୍ଟେସନ୍ ପାଇଁ ଯାଇଥିଲେ। ତାର ଆଉ ଅଳ୍ପ ବହୁତ କାର୍ଯ୍ୟମାନେ ଅଛି, ଯେଉଁଟାକି ଆମର PCCF sir ବି ଆସୁଛନ୍ତି, ପହରଦିନ ତାଙ୍କର ଭିଜିଟ୍ ଅଛି। ତାପରଠୁ ଏଇଟା ଅଫିସିଆଲି କାର୍ଯ୍ୟକ୍ରମ ତାର ଷ୍ଟାର୍ଟ ହେଇଯିବ। ମାନେ ଜନସାଧାରଣଙ୍କ ପାଇଁ ଆଉ କିଛି ଆମେ ସୁବିଧା କରୁଛୁ, ଯେଉଁଥିରେ ଆଉ ଅଳ୍ପ ଛୋଟ ମୋଟ କାମ ଗୁଡ଼ା ଅଛି, ଯେଉଁଟା PCCF sir ଆସୁଛନ୍ତି ପହରଦିନ, ରିଭ୍ୟୁ କରିସାରିବା ପରେ ସେଇଟା ଫୁଲ୍ ଫ୍ଲେଜରେ ସମସ୍ତ ଜନତାଙ୍କ ପାଇଁ ଓପନ୍ କରିଦିଆଯିବ।
ଯଦି ନଗର ବନ ପ୍ରକଳ୍ପର କାମ ସରିନି, ତେବେ ତରବରିଆ ଭାବେ ଏହାର ଲୋକାର୍ପଣ କରିବାର କ'ଣ ଆବଶ୍ୟକତା ଥିଲା ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ଜଳବାୟୁ ପରିବର୍ତ୍ତନ ହେଉଛି। ଖରିଫ ଚାଷ ବେଳକୁ ହିଁ ଜଳବାୟୁ ଅନୁକୂଳ ରହୁନି। ଆବଶ୍ୟକ ବେଳେ ବର୍ଷାର ଘୋର ଅଭାବ ଦେଖାଦେଉଛି ଏବଂ ଅମଳ ବେଳକୁ ଅଦିନିଆ ବର୍ଷା ଚାଷୀର ସମ୍ପୂର୍ଣ୍ଣ ଚାଷକୁ ଉଜାଡ଼ି ଦେଉଛି। ଏପରି କ୍ଷେତ୍ରରେ କମ୍ ବର୍ଷାକୁ ଅମଳ ଅଧିକ ଆଶାରେ ଚାଷୀ ରାସାୟନିକ ସାରର ବହୁଳ ବ୍ୟବହାର କରୁଛି, ଯାହାଫଳରେ ମାଟିର ଉର୍ବରତା ଧୀରେ ଧୀରେ କମୁଛି। ଏହାର କିଭଳି ନିରାକରଣ କରାଯାଇପାରିବ ତାର ବାଟ ଦେଖାଇଛନ୍ତି ବିଶେଷଜ୍ଞ। ଏବେ ଆଉ ରାସାୟନିକ ସାର ନୁହେଁ, ମାଟିକୁ ଆବଶ୍ୟକ ପ୍ରାକୃତିକ ପ୍ରଣାଳୀର ଚାଷ। ଏଥିରେ ଜଳବାୟୁ ପରିବର୍ତ୍ତନ ହେଲେ ବି ଚାଷରେ କୌଣସି ଅସୁବିଧା ନାହିଁ। ତା ସହିତ ଜୈବିକ ସାର ପ୍ରୟୋଗ ଦ୍ୱାରା ମାଟିର ଉର୍ବରତା ମଧ୍ୟ ବଢ଼ିବ। ଜୈବିକ ପ୍ରଣାଳୀରେ ଚାଷ କରିବା ଦ୍ୱାରା ପ୍ରଥମ ବର୍ଷ ଅମଳ ସିନା କମ୍ ହେଉଛି, କିନ୍ତୁ ମାଟିର ଉର୍ବରତା ବୃଦ୍ଧି ପାଇବା ପରେ ଅମଳ ଦ୍ୱିଗୁଣିତ ହେଉଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଭଳି ଦେଖିବା କି 8ଟି ଜିଲ୍ଲାର ଚାଷୀଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହେଉଛି। ଏଥିରେ ଦେଶୀ ବିହନଗୁଡ଼ିକ ପ୍ରଦର୍ଶିତ କରାଯିବା ସହିତ ଚାଷୀମାନେ ପ୍ରାକୃତିକ ପ୍ରଣାଳୀରେ ଚାଷ କରି କିଭଳି ଉନ୍ନତି କରିପାରିବେ ତାହା ମଧ୍ୟ କୁହାଯାଇଛି।
ଆମର ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଜିଲ୍ଲା ଆମର ପରିବେଶ ମାନେ ଜଙ୍ଗଲ ପାହାଡ଼ରେ ପରିପୂର୍ଣ୍ଣ ଜାଗା, ଏ ଜାଗାରେ ପ୍ରାକୃତିକ ଚାଷର ସୁଯୋଗ ବହୁତ ଅଛି। ଚାଷୀ ଭାଇ ଭଉଣୀମାନେ ନିହାତି ଭାବରେ ଏଇ ପ୍ରାକୃତିକ ଉପାୟକୁ ଆପଣେଇକି ପ୍ରାକୃତିକ କୃଷିକୁ ଆପଣେଇ ପାରିଲେ ଆମ ଜିଲ୍ଲାରେ, ଆମ ଦେଶରେ, ଆମ ରାଜ୍ୟରେ ଯେତେ ପ୍ରକାର ଦୁରାରୋଗ ହେଉଛି ତାକୁ ଆମେ ହରେଇ ଦେଇପାରିବା।
ପ୍ରାକୃତିକ କୃଷି ସବୁବେଳେ ହୁଏ ଜଳବାୟୁ ଉପରେ। ଯିଏ ଜଳବାୟୁ ଯେତେବେଳେ ପରିବର୍ତ୍ତନ ହୁଏ, ଜଳବାୟୁରୁ ଆଣିକିରି ଯେଉଁ କୃଷି ହେଇଥାଏ ସିଏ ହିଁ ସମ୍ଭବ। ଆଉ ଫସଲ ସେମିତି ଠିଆ ହେଇଥିବ, ଯଦି ପ୍ରାକୃତିକ କୃଷିରେ କରାହେଇଥିବ ତାହେଲେ ଫସଲର କୌଣସି ନା ପବନରେ ପଡ଼ିବ, ନା ଫସଲ ଝଡ଼ିବ, ନା ରୋଗ ତାକୁ ଆକ୍ରମଣ କରିବ।
ମାଟି ମାର ଯଦି ସୁରକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା ନହେଲା ତାହେଲେ ଛୁଆର ସ୍ୱାସ୍ଥ୍ୟ ଠିକ୍ ରହିବ ନାହିଁ। ସେଥିପାଇଁ ପ୍ରାକୃତିକ କୃଷିର ବହୁତ ଆବଶ୍ୟକତା ଅଛି। ଆଉ ମାର ସ୍ୱାସ୍ଥ୍ୟ ଭଲ ରହିଲେ ଛୁଆର ସ୍ୱାସ୍ଥ୍ୟ ଭଲ ରହିବ।
ମାଟି ମାର ପରିବର୍ତ୍ତନ ହେବା ପହିଲା ପହିଲା କରି ଯେନ୍ ଆମେ ମାଟି ମାକେ ରାସାୟନିକ ସାର ଦେଇକରି ଯେନ୍ ଖରାପ କରି ସାରିଛୁଁ, ସେଟା ମାଟି ମା ଆମେ ଯଦି ମାକେ ଯଦି ବିଷ ଦେବା, ସେ ତ ବିଷ ହିଁ ଦେବ ନା ତା ଛୁଆକେ ବେଲେ। ସେଥିଲାଗି ସେଟା ଆମେ ଆମର ଜୈବିକ ସାର ବ୍ୟବହାର କରିକିରି ସେଟାକେ ଆମେ ପରିବର୍ତ୍ତନ କରବାର୍ ଲାଗି ଇଏ କରୁଛୁ। ମାନେ ଯେନ୍ତା ଆମେ ମାକେ ଅମୃତ ଦେଲେ ଆମକେ ବି ଅମୃତ ଦେବା ଖାଇକାଜି।
ପାରମ୍ପରିକ କୃଷିଟାକୁ ପ୍ରମୋଟ୍ କରିବା ଲାଗି ଚାହିଁଲୁ। ଆଉ ଏବେ କେନ୍ଦ୍ର ସରକାର ବି ସେଇଟା ଚାହୁଁଛନ୍ତି, ମାନେ ପାରମ୍ପରିକ କୃଷିକୁ ଆଗକୁ ବଢ଼ାଇବା ଲାଗି। ତ ସେବକର ସେଇଟା ଗୋଟେ ଛୋଟ ପଦକ୍ଷେପ ହେବ। ଆମେ ଯଦି ଛୋଟ ଆକାରରେ ଷ୍ଟାର୍ଟ କରୁଛୁ ହେଲେ ସେଇଟା ବି ସେଇ ନ୍ୟାସନାଲ୍ ଲେଭେଲରେ ଯେଉଁ ସେମାନେ ଚାହୁଁଛନ୍ତି ତାକୁ କଣ୍ଟ୍ରିବ୍ୟୁଟ୍ କରିବ।
ଏସ୍ସିବି ମୁଖ୍ୟ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଗୋଡ଼ ଘଷା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆମ୍ବୁଲାନ୍ସ ଡ୍ରାଇଭର ମୁଖ୍ୟ ଶାରଦା ପ୍ରସାଦ ମୁଦୁଲିଙ୍କୁ କାର୍ଯ୍ୟରୁ ଅପସାରଣ କରାଯାଇଛି। ସେହିପରି ବିନା ଡ୍ୟୁଟିରେ ତାଙ୍କୁ ରଖାଯାଇଥିବା ଏସ୍ସିବି କୁଳସଚିବ କହିଛନ୍ତି। ଭିଡିଓ ଭାଇରାଲ ହେବା ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା କହିଛନ୍ତି। ଆମ୍ବୁଲାନ୍ସ ଡ୍ରାଇଭର ଶାରଦାଙ୍କ ଜୋତା କାଢ଼ି ଗୋଡ଼ ଘଷୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଶାରଦା ଉଦ୍ଦେଶ୍ୟମୂଳକ ଭାବରେ ହଇରାଣ ହରକତ କରିବା, ନିଜ ଘରୋଇ କାର୍ଯ୍ୟରେ ନିୟୋଜିତ କରୁଥିବା ନେଇ ଠିକା ଆମ୍ବୁଲାନ୍ସ ଡ୍ରାଇଭରମାନେ ଏସ୍ସିବି ଅଧୀକ୍ଷକଙ୍କୁ ଲିଖିତ ଭାବରେ ଅଭିଯୋଗ ମଧ୍ୟ କରିଛନ୍ତି।
ଆଉଟସୋର୍ସିଂ ଆଣ୍ଡ ରେଗୁଲାର ଯେଉଁ ଏମ୍ପ୍ଲୟିଜ୍ ଥିଲେ, ସେମାନେ ଲିଖିତ ଭାବରେ ଆଣିକି ମୋ ପାଖରେ ଦେଇଛନ୍ତି। ଏଥିପାଇଁ ଗୋଟେ ତଦନ୍ତ କମିଟି ମଧ୍ୟ କରାଯାଉଛି ଏବଂ ତାଙ୍କୁ ଆଜି ଅପସାରଣ କରାଯାଉଛି ତାଙ୍କ କାର୍ଯ୍ୟରୁ। ଏବଂ ଏଇ ଯେଉଁ ଅଭିଯୋଗଟି ଆସିଛି, ତା ଭିତରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବୁ ଏବଂ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
2016 ମସିହାରୁ ଆଜ୍ଞା ମୁଁ ମହାପ୍ରୟାଣ ଗାଡ଼ି ଚଲାଉଥିଲି। 2023-24ରେ ଆମର ଏପଟେ ଗାଡ଼ି ଆସିଲା, କହିଲେ NRHM scheme. ସେଠୁ ଆମଠୁ ରଖିଲେ 10,000 ଟଙ୍କା, ମୋଠୁ ବି ନେଇଛନ୍ତି ଶାରଦା ପ୍ରସାଦ ମୁଦୁଲି। ବିଭିନ୍ନ ଟାଇମ୍ରେ ସାର୍ ଆମକୁ ଅନ୍ୟ ପ୍ରକାରେ ମାନେ ବ୍ୟଭିଚାର କରନ୍ତି, ହେଲା କି ମାନସିକ ନିର୍ଯାତନା ଦିଅନ୍ତି। ଏଠି କାମ କରା, ସେଠି କାମ କରା, ସକାଳୁ ଆସିକି କହିବେ ୱାର୍କିଂ ସାର୍ଟିଫିକେଟ୍ ନାହିଁ, ଘର କାମରେ ଆଜ୍ଞା ଲଗାନ୍ତି।
ଶାଢ଼ୀରେ ବାଲିର କଳାକୃତି। ହସ୍ତତନ୍ତ ଶାଢ଼ୀ ଏବଂ କପଡ଼ାରେ ବାଲିର ସୂକ୍ଷ୍ମ କାରିଗରୀକୁ ନେଇ ଚର୍ଚ୍ଚାରେ ଭୁବନେଶ୍ୱର ଚିତ୍ରଶିଳ୍ପୀ ନୀଳମାଧବ ସାହୁ। 25 ବର୍ଷର ସାଧନାକୁ ମିଳିଛି ସିଦ୍ଧି। ଚିତ୍ରକଳା ପାଇଁ ପୁରା ଛାଡ଼ିଥିଲେ ସରକାରୀ ଚାକିରି। ବିଭିନ୍ନ ରଙ୍ଗ ବେରଙ୍ଗର ବାଲିରେ ଶାଢ଼ୀ ଏବଂ ପୋଷାକକୁ ଡିଜାଇନ୍ କରି ସଫଳତା ସାଉଁଟିଛନ୍ତି ନୀଳମାଧବ।
ସାଧାରଣତଃ ବାଲୁକା କଳା କହିଲେ ଆମେ ବୁଝୁ ବାଲିରୁ ହେଉଥିବା ଚିତ୍ରକଳା। କିନ୍ତୁ ବାଲିକୁ ଆପଣ କପଡ଼ାରେ ପିନ୍ଧିପାରିବେ, ଏକଥା କେବେ ଭାବିଛନ୍ତି କି? ଏମିତି ଏକ ସ୍ୱତନ୍ତ୍ର କଳାକୁ ହସ୍ତତନ୍ତ ଶାଢ଼ୀ ଓ କପଡ଼ାରେ ସ୍ଥାନିତ କରି ଏବେ ଚର୍ଚ୍ଚାରେ ଶିଳ୍ପୀ ନୀଳମାଧବ ସାହୁ, ଯିଏକି ଜଣେ ପଟ୍ଟଚିତ୍ର କାରିଗର। କିନ୍ତୁ ବାଲିରେ କିଛି ନୂଆ କରିବାର ନିଶା ଓ ରଙ୍ଗ ତୂଳୀରେ କିଛି ନୂଆ ଆଙ୍କିବାର ନିଶା ଆଜି ତାଙ୍କୁ ନିଆରା ଏକ ସଫଳତା ଦେଇଛି। ସରକାରୀ ଚାକିରି ଛାଡ଼ି ସେ ସାଜିଛନ୍ତି ନିଆରା ଚିତ୍ରଶିଳ୍ପୀ। ସେ ଶାଢ଼ୀ ହେଉ ଅବା ଡ୍ରେସ୍, ବାଲିରେ ନିଆରା କାରୁକାର୍ଯ୍ୟ କରି କେବଳ ଭାରତ ନୁହେଁ, ବିଶ୍ୱରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଗୋଟିଏ ଗୋଟିଏ ପରିପାଟିରେ ବାଲିର ସୂକ୍ଷ୍ମ କାରୁକାର୍ଯ୍ୟ କରିବାକୁ 15 ଦିନରୁ ଅଧିକ ସମୟ ଲାଗୁଛି।
ପଟ୍ଟଚିତ୍ରରୁ ହିଁ ବିଲଙ୍ଗ କରେ। ପଟ୍ଟଚିତ୍ର ମୋର, ମୁଁ ଟ୍ରେନିଂ ନେଇଛି ତାରି ଉପରେ। ସେଇ ଟ୍ରେନିଂ ପଟ୍ଟଚିତ୍ର ଶିଖିଲା ସମୟରେ ମୁଁ ବାଲି ଉପରେ ମୁଁ କରିବା ଷ୍ଟାର୍ଟ କରିଛି। ସେ ସମୟରେ କାର୍ଡ ଫାର୍ଡ ସବୁ ବନାଏ, ମୋର ସାଙ୍ଗସାଥିମାନଙ୍କୁ ଗିଫ୍ଟ ଆକାରରେ ସେଗୁଡ଼ା ସବୁ ଦିଏ। ସେମାନେ ବହୁତ ଭଲ ମାନେ ପସନ୍ଦ କରନ୍ତି। ସେଠୁ ନିଶା ହେଲା ଯେ ନା ମୁଁ ଆଉ କେମିତି ଫାବ୍ରିକ ଉପରେ କରିବି। ମୁଁ ଜାଣିନଥିଲି ଟେକ୍ସଟାଇଲ ଇଣ୍ଡଷ୍ଟ୍ରିକୁ ମୁଁ ମାନେ ଆସିବି, ଏଇଥିରେ ହିଁ କାମ କରିବି ବୋଲି। ସେଇ ଜର୍ଣ୍ଣିଟା ମୋର କଣ୍ଟିନ୍ୟୁ ଥିଲା। ମୋର ଟ୍ରେନିଂ ସେସନ୍ ପରେ ମୁଁ ଗାର୍ମେଣ୍ଟ କମ୍ପାନୀରେ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେଠି ଆଜ୍ ଏ ଡିଜାଇନର ମୁଁ ଆପଏଣ୍ଟ ନେଇଥିଲି। ଆଉ ସେଠି ସେ ଜିନିଷଟା ପୁଣି ଟିକେ ଟିକେ ଟ୍ରାଏ କରୁଥିଲି, ବଟ୍ 2012 ୟା 13, ଏକ୍ଜାକ୍ଟ ମନେ ପଡ଼ୁନାହିଁ, ସେଇ ସମୟରେ ଏତେ ସକ୍ସେସ୍ ହେଇପାରିଲି, ବାଲି ପୁରା ଫିକ୍ସ ହେଇପାରିଲା ଫାବ୍ରିକ ଉପରେ।
ଶାଢ଼ୀ ଓ ଡ୍ରେସ୍ରେ ଲାଗିଛି ବାଲି। ବାଲି ପାଇଁ ବଢୁଛି ପୋଷାକର ସ୍ୱତନ୍ତ୍ରତା। ଭୁବନେଶ୍ୱର ସିଆରପି ଠାରେ ନିଜର ଏକ ଛୋଟ ଷ୍ଟୁଡିଓ କରିଛନ୍ତି ଚିତ୍ରଶିଳ୍ପୀ ନୀଳମାଧବ ସାହୁ। ଆଉ ସେଠାରେ ତାଙ୍କର ଏହି ସ୍ୱତନ୍ତ୍ର କଳାକୁ ଦେଇଛି ଏକ ନୂଆ ରୂପ। ବାଲିକୁ ବ୍ୟବହାର କରି ସେ ତିଆରି କରୁଛନ୍ତି ବିଭିନ୍ନ ପ୍ରକାର ପୋଷାକ ପରିପାଟି। ଦୀର୍ଘ ବର୍ଷ ତଳେ ପ୍ରଥମେ ଗ୍ରିଟିଂ କାର୍ଡରେ ଅଠା ଉପରେ ବାଲି ପକାଇ ଏଭଳି କଲା ପରେ ସେ ଚିନ୍ତା କରିଥିଲେ କପଡ଼ାରେ ଅଠା ଦେଇ କିଛି ସ୍ୱତନ୍ତ୍ର ବାଲୁକା କଳା କରିବାକୁ। ପରବର୍ତ୍ତୀ ସମୟରେ ଏହାର ଉପାୟ ବାହାର କରି ସ୍ୱତନ୍ତ୍ର ଶୈଳୀରେ ନିଜ ହାତ ତିଆରି ପ୍ରସ୍ତୁତ ଅଠା ବ୍ୟବହାର କରିଛନ୍ତି। ବିଭିନ୍ନ ଜାଗାରୁ ଧଳା ବାଲି, ସୁନେଲି ବାଲି ଆଦି ସଂଗ୍ରହ କରି ସେ ଏଭଳି କଳାକୃତି କରୁଛନ୍ତି। ଏହାର ଚାହିଦା ଅଧିକ ରହୁଛି। ଦଶମ ପାସ୍ ଠାରୁ ଅର୍ଥାତ୍ 25 ବର୍ଷ ହେବ ସେ ଚିତ୍ରଶିଳ୍ପକୁ ଭଲ ପାଇ ପଟ୍ଟଚିତ୍ର କାର୍ଯ୍ୟ କରୁଛନ୍ତି। 2017 ପରଠୁ ସେ ଏହି ବାଲିର ସୂକ୍ଷ୍ମ କାରୁକାର୍ଯ୍ୟ କରୁଛନ୍ତି।
କାଫି ସାରା ଡିଜାଇନ୍ସ ମୁଁ ବନେଇ ସାରିଲିଣି, ଏକ୍ଜାକ୍ଟ ତ ମନେ ନାହିଁ। ଆଉ ଲକ୍ଷ୍ୟ ହେଉଛି ସମସ୍ତଙ୍କ ପାଖରେ ଏଇଟା ପହଞ୍ଚେଇବା। ଗୋଟେ ନୂଆ କନସେପ୍ଟ, ସମସ୍ତେ ନିହାତି ଆପ୍ରିସିଏଟ୍ କରିବେ, ପିନ୍ଧିପାରିବେ ମଧ୍ୟ, ଭଲ ଲାଗିବ ସମସ୍ତଙ୍କୁ। ଯେମିତି ନୂଆ ନୂଆ କନସେପ୍ଟ ଆସୁଛି ମାର୍କେଟରେ, ଏଇଟା ଟୋଟାଲି ଡିଫରେଣ୍ଟ। କୌଣସି ଏଥିରେ ହାର୍ମଫୁଲ୍ ନୁହେଁ ବଡି ପାଇଁ, you can carry also. ଏମିତି ନାହିଁ ତ ବହୁତ ଓଜନ ହେଇଯିବ, ଆପଣ ପିନ୍ଧିପାରିବେ ନାହିଁ, ପିନ୍ଧିପାରିବେ। ଆଣ୍ଡ ଦେଶ ବିଦେଶରେ ଏଇଟା ପହଞ୍ଚୁ, ସମସ୍ତେ ଜାଣନ୍ତୁ, ସମସ୍ତେ ଆକୁ ନେଇକି ଗୋଟେ ମାନେ କିଛି କିଛି ଲୋକଙ୍କର ବ୍ୟବସାୟ ବି ପାଲଟି ଯାଉ, ଏଇଟା ମୋର ଆଶା।
ସାଧାରଣତଃ ସବୁ କଳାର ଗ୍ରାହକ ମଧ୍ୟ ସ୍ୱତନ୍ତ୍ର ଡିଜାଇନର ପୋଷାକ ଖୋଜନ୍ତି। ତେଣୁ ବିଭିନ୍ନ ଜିନିଷ କଷ୍ଟମାଇଜ କରାଯାଏ। ଦାମ ଡିଜାଇନ ଅନୁସାରେ ରହିଥାଏ। ଶାଢ଼ୀରେ ବାଲି କଳାକୃତି ସହ ପଟ୍ଟଚିତ୍ର, କାଂସ୍ୟ ସାମଗ୍ରୀରେ କାରିଗରୀ ଓ ପଥରରେ ବିଭିନ୍ନ ଚିତ୍ରକଳାର ସ୍ପର୍ଶ ଦେଉଛନ୍ତି ସେ। ଏସବୁରେ ପରିବାର ଲୋକଙ୍କ ସହଯୋଗ ମଧ୍ୟ ରହିଛି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
Mayurbhanj ଜିଲ୍ଲା ପ୍ରଶାସନର ପ୍ରୋତ୍ସାହନ। 5 ବର୍ଷ ତଳେ ଚାଷୀ କରିଥିଲେ ଆମ୍ବ ଚାଷ। ଏବେ ଦେଶ ବିଦେଶକୁ ବିକ୍ରି ପାଇଁ ଗଲାଣି 100 ଟନ୍ ଆମ୍ବ। ସହାୟତା କରୁଛି ଓର୍ମା। ସ୍ଥାନୀୟ ଅଞ୍ଚଳରେ ଖୋଲିଲା ଗାଁ ଆମ୍ବ ପସରା। କମ୍ ଦରରେ ମିଳୁଛି ଭଳିକି ଭଳି ସୁଆଦିଆ ଆମ୍ବ।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
Arundhati ବାନ୍ଧକଳା ସହ କରନ୍ତୁ ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ। ସମ୍ବଲପୁରୀ ପ୍ରିମିୟମ ସିଲ୍କ ଶାଢ଼ୀର ସାବିତ୍ରୀ କଲେକ୍ସନରେ ପାଆନ୍ତୁ ଫ୍ଲାଟ୍ 15% ପର୍ଯ୍ୟନ୍ତ ରିହାତି ସହ ପ୍ରତ୍ୟେକ କ୍ରୟରେ free pure Savitri silver coin. Arundhati ଜୁଏଲର୍ସର ମନ କା ମିଲନ ଦ ଗ୍ରେଟ୍ ୱେଡିଂ ଅଫର। ସୁନା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ exclusive wedding gift, zero making charger special offer ସହ ହୀରା ଗହଣାର ହୀରା ମୂଲ୍ୟରେ 25% ପର୍ଯ୍ୟନ୍ତ ରିହାତି। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
Mutual funds.
ଚାରିଫାଳ ହୋଇଯାଇଥାନ୍ତା ପାକିସ୍ତାନ। ଆଇଏନ୍ଏସ୍ ବିକ୍ରାନ୍ତରୁ ପ୍ରତିରକ୍ଷା ମନ୍ତ୍ରୀ ଦେଇଛନ୍ତି ବଡ଼ ବୟାନ। ନୌସେନାର କ୍ଷମତା ଭଲ ଭାବରେ ଜାଣିଛି ପାକିସ୍ତାନ ବୋଲି କହିଛନ୍ତି ରାଜନାଥ ସିଂ। 1971 ମସିହା ଯୁଦ୍ଧର ଉଦାହରଣ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। 1971 ମସିହାରେ ଆକ୍ସନ ମୋଡକୁ ଆସିଥିଲା ନୌସେନା, ସେତେବେଳେ ହୋଇଥିଲା ପାକିସ୍ତାନ। ଏବେ ପୁଣି ଆକ୍ସନକୁ ଆସିଥିଲେ ଚାରିଫାଳ ହୋଇଯାଇଥାନ୍ତା ପାକିସ୍ତାନ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେନାର ଶକ୍ତି ଏବଂ ସାମର୍ଥ୍ୟକୁ ରାଜନାଥ ସିଂ କରିଛନ୍ତି ପ୍ରଶଂସା। କୁଖ୍ୟାତ ଆତଙ୍କବାଦୀ ହାଫିଜ ସୈଦକୁ ହସ୍ତାନ୍ତର କରିବା ପାଇଁ ଦାବି କରିଛନ୍ତି ରାଜନାଥ ସିଂ। ଅପରେସନ ସିନ୍ଦୁର କେବଳ ୱାର୍ମଅପ୍ ଥିଲା ବୋଲି କହିଛନ୍ତି ରାଜନାଥ। ଆଉ ନୌସେନା ଆକ୍ସନକୁ ଯଦି ଆସିଥାନ୍ତା, ତାହେଲେ ପାକିସ୍ତାନ ଚାରିଫାଳ ହୋଇଯାଇଥାନ୍ତା। ଯୁଦ୍ଧ ବିମାନ ବାହକ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ ପରିଦର୍ଶନ ଅବସରରେ ଏଭଳି କିଛି କହିଛନ୍ତି ରାଜନାଥ ସିଂ।
जब हमारी इंडियन नेवी हरकत में आई थी तो पाकिस्तान एक से दो हो गया था। अगर ऑपरेशन सिंदूर में भारतीय नौसेना अपनी फॉर्म में आई होती तो पाकिस्तान के दो टुकड़े ही न होते, बल्कि मैं समझता हूं शायद चार टुकड़े हो जाते। पाकिस्तान के हक में यही बात होगी कि वह अपनी जमीन पर चल रही आतंकवाद की नर्सरी को अपने हाथों से उखाड़ फेंके। इसकी शुरुआत उसे हाफिज सईद और मसूद अजहर जैसे आतंकवादियों को भारत के हाथों में सौंपने से करनी चाहिए। पाकिस्तान को यह समझ लेने की जरूरत है, आतंकवाद के जिस खतरनाक खेल को वह आजादी के समय से ही खेलता आ रहा है, उसकी मियाद अब खत्म हो चुकी है। अब जब भी पाकिस्तान भारत के खिलाफ किसी आतंकवादी हरकत को शह देगा तो न केवल उसका खामियाजा उसे भुगतना पड़ेगा, बल्कि हर बार की तरह उसे हार का भी सामना करना ही पड़ेगा। ऑपरेशन सिंदूर सिर्फ एक मिलिट्री एक्शन नहीं थे, बल्कि आतंकवाद के खिलाफ भारत का एक फ्रंटल असॉल्ट है। हम आतंकवाद के खिलाफ हर उस तरीके का इस्तेमाल करेंगे जो पाकिस्तान।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
2013 ମସିହାରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ପ୍ରୋତ୍ସାହନ ପାଇ ଜିଲ୍ଲାର ବିଭିନ୍ନ ବ୍ଲକରେ ଚାଷୀମାନେ ମିଳିତ ଭାବରେ ନିଜର ଅନାବାଦୀ ଜମିରେ ଲଗାଇଥିଲେ ଆମ୍ବ।
ଗତ 5 ବର୍ଷ ହେଲାଣି ସେହି ବଗିଚା ସେମାନଙ୍କୁ ଲାଭ ପ୍ରଦାନ କରିବା ଆରମ୍ଭ କଲାଣି। ସୁନ୍ଦରୀ, ଆମ୍ରପାଲି, ଲେଙ୍ଗଡ଼ା ଭଳି ସୁସ୍ୱାଦୁ ଆମ୍ବର ବଜାର ଚାହିଦା ମଧ୍ୟ ରହିଛି। ସେମାନଙ୍କ ଆମ୍ବ ଫସଲକୁ ସ୍ଥାନୀୟ ଏବଂ ବାହାର ବଜାରରେ ଉଚିତ ମୂଲ୍ୟରେ ବିକ୍ରି କରିବା ଲାଗି ଓର୍ମା ସହାୟତା ମଧ୍ୟ କରୁଛି। ଏ ବର୍ଷ 100 ଟନ୍ ଆମ୍ବ ଦେଶ ବିଦେଶକୁ ଯାଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଖୋଲିଛି ଗାଁ ଆମ୍ବ ପସରା 2025। ବଗିଚାରୁ ତଟକା ସୁସ୍ୱାଦୁ ଆମ୍ବ ସିଧାସଳଖ ଏଠାକୁ ଆସୁଛି। ବଜାରଠାରୁ କମ୍ ଦାମରେ ବିକ୍ରି କରିବାର ବ୍ୟବସ୍ଥା କରିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଓର୍ମାସ।
ଦେଖନ୍ତୁ, ଆମ ମୟୂରଭଞ୍ଜର ଗୋଟେ ଆମ୍ବ ହେଉଛି ଏକ ସ୍ୱତନ୍ତ୍ର ପରିଚୟ ଅଛି। ଏ ଯେଉଁ ଆପଣଙ୍କର ଏଇ ଯେଉଁ ପ୍ରଦର୍ଶନ ଦେଖୁଛନ୍ତି, ଆପଣଙ୍କର ଯେଉଁ ଆମ୍ବ, ଏ ଯେଉଁ ହେଉଛି ସୁନ୍ଦରୀ ହେଉ କିମ୍ବା ଆମ୍ରପାଲି ହେଉ କିମ୍ବା ଯେଉଁ ଭେରାଇଟି ଭେରାଇଟି ସବୁ ଆମ୍ବ ଦେଖୁଛନ୍ତି, ଏସବୁ ଗାଁ ଗହଳିରେ ସବୁ ହେଉଛି। ୟାର ମାର୍କେଟରେ ମଧ୍ୟ ଡିମାଣ୍ଡ ବହୁତ ଅଛି। ତ ଆମର ବିଭିନ୍ନ ଓର୍ମା ସ୍ତରରୁ ଏଟାକ ସବୁ ଆମର ଦେଖନ୍ତୁ, ଏବେ ଆମେ ବାହାରକୁ ରାଜ୍ୟକୁ ମଧ୍ୟ ଆମେ ସପ୍ଲାଇ କରୁଛୁ ଆମ୍ବ। ୟା ଭିତରେ ଆମର 1000 ମେଟ୍ରିକ୍ ଟନ୍ ଅଲରେଡ଼ି ଆମ୍ବ ଗଲାଣି ବାହାରକୁ, ଦିଲ୍ଲୀ ଫିଲ୍ଲି ପଠାଉଛୁ ଆମେ। ତ ଆହୁରି ଆଗକୁ ମଧ୍ୟ ଆମର ଯିବାର ବ୍ୟବସ୍ଥା କରାଯାଉଛି।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି ନବମ ଜାତୀୟ ଓପନ୍ କ୍ୟୁରେସି ଏବଂ ପୁମସେ ତାଇକୋଣ୍ଡୋ ଚାମ୍ପିଅନସିପ୍। ପ୍ରତିଯୋଗିତାରେ 26ଟି ରାଜ୍ୟର 900ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ ଏବଂ ଭାରତୀୟ ତାଇକୋଣ୍ଡୋ ଫେଡେରେସନର ମିଳିତ ସହଯୋଗରେ 3 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି କଟକ ମେୟର ସୁବାସ ସିଂ। ବିଭିନ୍ନ ବିଭାଗରେ ବଛା ବଛା ଖେଳାଳି ଏହି ପ୍ରତିଯୋଗିତାରେ ଭାଗ ନେଇ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଆଗକୁ ଏସିଆନ୍ ଚାମ୍ପିଅନସିପ୍ ଏବଂ ଅଲିମ୍ପିକ୍ସ ରହିଛି, ତେଣୁ ଏହି ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗୀମାନଙ୍କୁ ବେଶ୍ ସହାୟକ ହେବ ବୋଲି ଓଡ଼ିଶା ତାଇକୋଣ୍ଡୋ ସଂଘ ପକ୍ଷରୁ କୁହାଯାଇଛି।
26ଟି ଷ୍ଟେଟ୍ରୁ 903 ଜଣ ପାର୍ଟିସିପେଣ୍ଟ ଆସିଛନ୍ତି, senior, junior, cadet and sub junior। ପିଲାଙ୍କର ଫ୍ୟୁଚର ଅଛି, ଆଗକୁ ଅଲିମ୍ପିକ ଗେମ୍ ଆସୁଛି, ଏସିଆନ୍ ଗେମ୍ ଅଛି। ପିଲାଙ୍କର ଏଇଟା ପ୍ରାକ୍ଟିସ ପାଇଁ, ସାଧାରଣତଃ ପ୍ରାକ୍ଟିସ ଏବଂ ରାଙ୍କିଙ୍ଗ ପାଇଁ କରାଯାଏ, ଓପନ ଚାମ୍ପିଅନସିପ୍ କରାଯାଏ।
ଆମେ ଲାଷ୍ଟ ଇୟରରୁ ବହୁତ ପ୍ରିପାରେସନ୍ କରିଛୁ ଏ ଟୁର୍ଣ୍ଣାମେଣ୍ଟ ପାଇଁ। ଆଉ ମାନେ କାହିଁକିନା କମ୍ପିଟିସନ୍ ଟଫ୍ ଥାଏ, ତ ତା ପାଇଁ ପ୍ରିପାରେସନ୍ ଦରକାର ଅଛି। ଆଉ ମୁଁ ପାନିପତ ହରିୟାଣାରେ ରୁହେ, ମୁଁ ଏଠି ହରିୟାଣା ଟିମ୍କୁ ରିପ୍ରେଜେଣ୍ଟ କରିବାକୁ ଆସିଛି।
ଆଶା ଦେଖନ୍ତୁ, ଆଗକୁ ଯାଇ ଯାହା ହବ, ଇଣ୍ଟରନ୍ୟାସନାଲ ଖେଳିବା ପାଇଁ କି ୟା ଫିର୍ କ'ଣ ପ୍ଲାନିଂ କରିନି ଏତେ, ପର ଖେଳିବାକୁ ଚେଷ୍ଟା ଅଛି ଇଣ୍ଟରନ୍ୟାସନାଲ ଯାଇକି। ଏଇଠି ମୁଁ ଟ୍ରାଏ କରିବି, ମୋ ତରଫରୁ ମୁଁ ବେଷ୍ଟ ଦେବି ଆଉ ଗୋଲ୍ଡ ମେଡାଲର ଟ୍ରାଏ କରିବି ଆଣିବାକୁ।
ଶନିବାର ଗୁଜରାଟର ସୁରତର ଉଧନାଠାରେ ଥିବା ଏସ୍ଏମ୍ସି କମ୍ୟୁନିଟି ହଲ୍ଠାରେ ଆୟୋଜିତ ହେବାକୁ ଯାଉଛି ସର୍ବ ସମାଜ ଓଡ଼ିଆ ସମ୍ମିଳନୀ। ଏହି ସମ୍ମିଳନୀରେ ଓଡ଼ିଶାରୁ ଏକମାତ୍ର ବିଧାୟକ ଭାବରେ ଗଞ୍ଜାମ ଚିକିଟିର ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ସାମିଲ ହେବେ। ଏହି ସମ୍ମିଳନୀରେ ସୁରତରେ ରହୁଥିବା ପ୍ରାୟ 10,000 ଓଡ଼ିଆମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ସିଆର୍ ସିଂ ପାଟିଲଙ୍କ ସହିତ ସ୍ଥାନୀୟ ବିଧାୟକ, ମନ୍ତ୍ରୀମାନେ ଯୋଗଦେବେ। ସୁରତରେ ଓଡ଼ିଆଙ୍କ ସହିତ ବିଭିନ୍ନ ସମସ୍ୟା ଯାହା ରହିଛି ଏବଂ ଏହାର କେମିତି ସମାଧାନ କରାଯିବ, ସେ ଦିଗରେ ବିସ୍ତୃତ ଭାବରେ ଆଲୋଚନା କରାଯିବ।
ଆସନ୍ତା 31 ତାରିଖରେ ଶନିବାର ଦିନ ଗୁଜୁରାଟର ଉଧନା, ସୁରଟ ନିକଟସ୍ଥରେ ଗୋଟିଏ ଓଡ଼ିଆ ସମ୍ମିଳନୀ ଆୟୋଜନ ହେଉଛି, ଯାହାକି ସର୍ବସମାଜ ଓଡ଼ିଆ ତରଫରୁ ଆୟୋଜନ କରାଯାଉଛି, ଯେଉଁଥିରେ ମୋତେ ସେଠି ନିମନ୍ତ୍ରିତ କରାଯାଇଛି। ମୁଁ ସେଇ କାର୍ଯ୍ୟକ୍ରମରେ ଯୋଗଦେବି। ଆମ ଓଡ଼ିଆ ଭାଇମାନଙ୍କର କଥା କି ତାଙ୍କର ଚାଲିଚଳଣି କ'ଣ ଅସୁବିଧା ସୁବିଧା କଥା ଆ ଉପରେ, କାହିଁକିନା ସେମାନଙ୍କର ଗୋଟେ କଥା ମଧ୍ୟ ରହୁଛି, କୋଉଠି ନା କୋଉଠି ଇଲେକ୍ସନ ଆସିଲେ ସମସ୍ତଙ୍କୁ ମନେ ପଡ଼େ, କିନ୍ତୁ ଏଇ ମଝିରେ ସେମାନଙ୍କ ସହିତ ଗୋଟେ ଭାବର ଆଦାନ ପ୍ରଦାନ ହେବ।
ବହୁ ପ୍ରତୀକ୍ଷିତ ବୁର୍ଲା ଭୀମସାର ସୁପର ସ୍ପେଶାଲିଟି କୋଠାର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 150 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ କୋଠାର ଉଦ୍ଘାଟନ ପରେ ପଶ୍ଚିମ ଓଡ଼ିଶାରେ ରୋଗୀ ସେବା କ୍ଷେତ୍ରରେ ବରଦାନ ସାବ୍ୟସ୍ତ ହେବ। ଏହି ନୂଆ ସୁପର ସ୍ପେଶାଲିଟି ବିଲ୍ଡିଂର ଅତ୍ୟାଧୁନିକ ସେବା ପାଇବା ସହିତ ରୋଗୀମାନେ ବିଶେଷ ଭାବରେ ଉପକୃତ ହେବେ। ଏହି ନୂଆ କୋଠାରେ plastic surgery, paediatric surgery, haematology, gastroenterology, 85 bed, ICU, MRI, CT scan ପ୍ରମୁଖ ବିଭାଗ ଖୋଲାଯିବ, ଯାହାଫଳରେ ଉଚ୍ଚତର ଟ୍ରିଟମେଣ୍ଟ ପାଇଁ ଚାଷୀ ରୋଗୀମାନଙ୍କୁ ଆଉ ଅନ୍ୟତ୍ର ଯିବାକୁ ପଡ଼ିବ ନାହିଁ ଏବଂ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ ବୋଲି କୁହାଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜମୁଛି ବରଗଡ଼ ଜିଲ୍ଲା ବରପାଲିର ଶୀତଳଷଷ୍ଠୀ ଯାତ୍ରା। ପାରମ୍ପରିକ ବାଦ୍ୟରେ ଦୁଲୁକୁଛି ବରପାଲି ନଗର। ରୀତିନୀତି ଅନୁସାରେ ଆଜି ମା ପାର୍ବତୀ ହିମାଦ୍ରୀ ନଗର ମଣ୍ଡପକୁ ପ୍ରବେଶ କରିଛନ୍ତି। କନ୍ୟା ପିତାମାତାଙ୍କ କାନ୍ଧରେ ପାଟ ପାଲିଙ୍କିରେ ଝୁଲି ଝୁଲି ଆସିଥିଲେ ମା।
ମଣ୍ଡପରେ ପହଞ୍ଚିଲା ପରେ ହୋଇଥିଲା ଗଣସନ ହଳଦୀ ପରମ୍ପରା। ସେହିପରି ମାତା ପାର୍ବତୀଙ୍କର ବିବାହ ପାଇଁ ପରମ୍ପରା ଅନୁସାରେ ଫିଟିଥିଲା ଗଣ୍ଠି। ଆଜି ମଧ୍ୟରାତ୍ରରେ ବାବା କପିଳେଶ୍ୱର ବର ବେଶରେ ସୁସଜ୍ଜିତ ହୋଇ ଭୂତ ପିଚାସ ଅନ୍ୟ ବରଯାତ୍ରୀଙ୍କ ସହିତ ବିଶାଳ ସାଂସ୍କୃତିକ ଶୋଭାଯାତ୍ରାରେ ବିବାହ ପାଇଁ ଆସିବେ। ସାଂସ୍କୃତିକ ଶୋଭାଯାତ୍ରାରେ ଦେଶର ଦେଖିବା କି କେରଳ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉଜ୍ଜୈନ, ଦିଲ୍ଲୀ, କୋଲକାତା, ମୁମ୍ବାଇ, ପଞ୍ଜାବ ଆଦି ରାଜ୍ୟରୁ 2000 କଳାକାରମାନେ ମହାମିଳନ ହେବ। ଆସନ୍ତାକାଲି ଶୁଭ ଲଗ୍ନ ଅନୁସାରେ ମହାଦେବ ମାତା ପାର୍ବତୀଙ୍କର ହେବ ଶୁଭ ବିବାହ।
ଆଜି ଦେବଦେବ ମହାଦେବ ଜଗତଜନନୀ ମା ପାର୍ବତୀଙ୍କର ତୈଳାଭିଷେକ କାର୍ଯ୍ୟକ୍ରମ ହୁଏ। ପାର୍ବତୀ ପକ୍ଷ କନ୍ୟା ପିତା କନ୍ୟାମାତା ମାତା ପାର୍ବତୀଙ୍କୁ ପାଛୋଟି ଆଣିବା ପାଇଁ ପୂର୍ବ କନ୍ୟା ପିତାଙ୍କ ଯେଉଁଠାରେ ମଣ୍ଡପ ହୋଇଥାଏ ସେଇଠାକୁ ଯାଇଥାନ୍ତି। ଆଉ ସେଇଠାରୁ ମାତା ପାର୍ବତୀ ଏବଂ ବାବା କପିଳେଶ୍ୱରଙ୍କର ପୂର୍ବ ବର୍ଷର ଗଣ୍ଠିଆଳ ଫିଟା ଉନ୍ମୋଚନ କରାଯାଇଥାଏ।
ଆଜି ମାତା ପାର୍ବତୀଙ୍କୁ ଆମେ କାନ୍ଧରେ ଆଣିଛୁଁ। ସେଟା ଯେନ୍ ଆଗର ବହୁତ ଯୁଗର ପରମ୍ପରା ଚାଲି ଆସିଛେ ଯେ ମାତା ପାର୍ବତୀଙ୍କୁ ହିମାଦ୍ରୀ ନଗରକେ କାନ୍ଧରେ ବୋହି କରି ଆନସନ୍, ସେଟା ଆମେ ଆଜି କରିଛୁଁ। ଆଉ ମାତା ପାର୍ବତୀଙ୍କର ଆଜି ତେଲ ହଳଦୀ ଗଣସଣ ଅଛି। ଆମେ ସମସ୍ତେ ବରପାଲି ସାରା ମିଶିକରି ଆମେ ତେଲ ହଳଦୀ କର୍ମୁ।
ଆଜି ମାଆଙ୍କୁ ପାଲଙ୍କିରେ ବସିକି ଆଣିଲୁ। ଯେମିତି ଲାଗିଲା କି ତାମାନେ କି ଜନ୍ମର ଆମେ ପୁଣ୍ୟ କରିଛୁ ଯେ ଆଜି ଆମେ ମାଆକୁ ପାଇଲୁ ଆଉ ପାଲଙ୍କିରେ ବସିରେ କାନ୍ଧରେ ଧରି ଆସିଲୁ। ଆଜି ମାଆଙ୍କର ଆଗମନ ହେଇଛି, ବିରାଜମାନ ହେଇଛନ୍ତି ମା।